ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଧନୁରାଶି ବ୍ୟକ୍ତିଙ୍କର ଜାତକ ଫଳ। ତ ଧନୁରାଶି ବ୍ୟକ୍ତିଙ୍କର ଜାତକରେ କ'ଣ କ'ଣ ସବୁ ଫଳ ଅଛି, ତ ଚାଲନ୍ତୁ ଜାଣିବା। ଧନୁରାଶି ବ୍ୟକ୍ତିଙ୍କର ଅଧିପତି ହେଉଛନ୍ତି ବୃହସ୍ପତି। ଏମାନେ ନିଷ୍ଠାବାନ, ସଦୟାଳୁ ଏବଂ ଧାର୍ମିକ ହୁଅନ୍ତି। ଏମାନେ ବହୁ ମିଷ୍ଟଭାଷୀ। ଜୀବନରେ ତିନିଟି ନାରୀଙ୍କ ସଙ୍ଗ ସୁଖ ମିଳିପାରେ। ସେମାନଙ୍କ ମଧ୍ୟରୁ ଜଣଙ୍କଠାରୁ ଲାଭବାନ ହେବେ। ଦାମ୍ପତ୍ୟ ସୁଖ ମିଳିବ। ଏମାନେ କିଛିଟା ଦୀର୍ଘ ଓ କଷ୍ଟ ସହିଷ୍ଣୁ ହୁଅନ୍ତି। ଅନ୍ୟ ପଛରେ ଅର୍ଥ ବ୍ୟୟ କରନ୍ତି। ଉପାର୍ଜନ ଭଲ କଲେ ମଧ୍ୟ ସଞ୍ଚୟ ହୁଏ ନାହିଁ। ଅନେକ ସନ୍ତାନ ହୋଇପାରନ୍ତି, ତେବେ ଜଣେ ପ୍ରତିଷ୍ଠିତ ହୁଏ। ଭ୍ରମଣରୁ ଲାଭ ଯୋଗ ଥାଏ। ପୋଖରୀ, ନଈରେ ସ୍ନାନ କରିବା ବିପଦ। ଗୁରୁବାର ଶୁଭ ହୁଏ। ମିଥୁନ, ତୁଳା, କୁମ୍ଭ ରାଶିର ନାରୀମାନେ ଶୁଭପ୍ରଦ ହୁଅନ୍ତି। କର୍କଟ, ବିଛା ରାଶିର ନାରୀମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ନିଜ ମତରେ ଚଳିଲେ ଜୀବନରେ ଉନ୍ନତି ହୁଏ। ଦଲାଲି ବ୍ୟବସାୟୀ ଭଲ ହୁଏ। ବେଶୀ ଟଙ୍କା ବିନିଯୋଗ କରି ବ୍ୟବସାୟ କରିବା ଭଲ ନୁହଁ। 8, 23, 30 ବର୍ଷ ବୟସ ବିପଦପୂର୍ଣ୍ଣ ଥାଏ। ତ ଆଜି ତ ଜାଣିଲେ ଧନୁରାଶି ବ୍ୟକ୍ତିଙ୍କର ଜାତକ ଫଳ। ନେକ୍ସଟ ଏପିସୋଡ଼ରେ ଜାଣିବା ମକର ରାଶି ବ୍ୟକ୍ତିଙ୍କର ଜାତକ ଫଳ। ତ ଆଜି ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।